ମୁକ୍ତ, ଅବାଧ, ନିରପେକ୍ଷ ଭୋଟଦାନ ପାଇଁ ବରଗଡ଼ର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଛି ବିଜେପି। ତାପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ତଥ୍ୟ ରଖୁଛି।
ଗୋଲକ ମହାପାତ୍ର, ପୀତାମ୍ବର ଆଚାର୍ଯ୍ୟ, ଆମେ ଆଜି ବରଗଡ଼ ଜିଲ୍ଲାରେ ବିଜେପୁର ଉପନିର୍ବାଚନ ପାଇଁ ନିଯୁକ୍ତ ହୋଇଥିବା ଦୁଇ ଜଣ ଅବଜର୍ଭର, ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଅବଜର୍ଭର, ଏଠିକାର କଲେକ୍ଟର ଆଉ ଏସ୍ପିଙ୍କୁ ଭେଟି କିଛି ମହତ୍ୱପୂର୍ଣ୍ଣ ବିଷୟକୁ ଅବଗତ କରେଇଛୁ। ଆଜି ନିର୍ବାଚନର ଶେଷ ପ୍ରଚାର ଦିନ, ଆଉ କିଛି ଘଣ୍ଟା ପରେ ନିର୍ବାଚନ ପ୍ରଚାର ଶେଷ ହେବ। ମୁଁ ପ୍ରାରମ୍ଭରେ ନିର୍ବାଚନ ଆୟୋଗ ତାଙ୍କର ଏଠିକାର ପ୍ରତିନିଧି ସମ୍ପର୍କରେ ଯାହା ଆମେ ଆଲୋଚନା କଲୁ ତାକୁ ଉଲ୍ଲେଖ କଲା ପରେ କିଛି ରାଜନୈତିକ ବିଷୟକୁ ମୁଁ ଉଲ୍ଲେଖ କରିବି। ଭାରତୀୟ ଜନତା ପାର୍ଟି ଆମେ ଆମ ଆଡ଼ୁ ନିର୍ବାଚନ କାମରେ ଲାଗିଥିବା ଅଧିକାରୀମାନଙ୍କୁ ଆଶ୍ୱସ୍ତ କଲୁ ଯେ ଆମର ଯେତେ ସବୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବିଭିନ୍ନ ଜାଗାରେ ପ୍ରଚାର କାମରେ ଲାଗିଛନ୍ତି, ସମସ୍ତେ ଆମେ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ନିର୍ବାଚନ ମଣ୍ଡଳୀ ଛାଡ଼ିଦେବୁ। ସେ ଅପେକ୍ଷା ଆମର ପ୍ରଶାସନଠୁ ଅଛି। ଏଠିକାର ଶାସକ ଦଳ ବିଜୁ ଜନତା ଦଳର ନେତୃମଣ୍ଡଳୀ, ବାହାରୁ ଆସିଥିବା କର୍ମକର୍ତ୍ତା, ନିର୍ବାଚନ ମଣ୍ଡଳୀ ବାହାର ଲୋକ, ଏମାନେ ସମସ୍ତେ ବିଜେପୁର ନିର୍ବାଚନ ମଣ୍ଡଳୀ ସମୟ ଅବଧି ସରିବା ପରେ ତୁରନ୍ତ ଛାଡ଼ିବାର ଦରକାର। ଆମକୁ ନିର୍ବାଚନ କମିଶନ ଆଶ୍ୱସ୍ତ କଲେ ଏ କାମରେ ସେ ନିଶ୍ଚିତ ଧ୍ୟାନ ଦେବେ ତାଙ୍କ ପ୍ରତିନିଧିମାନେ। ଗୋଟିଏ ବିଶେଷ ବିଷୟ ଆମେ ଦୃଷ୍ଟି ଆକର୍ଷଣ କଲୁ। ଏଠିକାର ଯିଏ ଜିଲ୍ଲାର ଜଣେ ବିବାଦିତ ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତି ମନ୍ତ୍ରୀ ଭାବେ ଏଠି ନବୀନ ବାବୁଙ୍କର ଅତି ପ୍ରିୟ ପାତ୍ର ହେଇଛନ୍ତି ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି, ଯିଏକି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମୁଖ୍ୟ ପୁରୋଧା ସାଜିଛନ୍ତି, ତାଙ୍କ ଉପରେ ବିଶେଷ କଟକଣା ଲଗେଇବାର ଆବଶ୍ୟକତା ଅଛି। ଏ ପାଇଁ ସେ କେବଳ ରାଜନୈତିକ କାର୍ଯ୍ୟକର୍ତ୍ତା ନୁହନ୍ତି, ତାଙ୍କର ଅପରାଧିକ ପୃଷ୍ଠଭୂମି ଆମର ଆଶଙ୍କା ଇଏ ନିର୍ବାଚନକୁ ପ୍ରଭାବିତ କରିବ। ଗୋଟିଏ ତଥ୍ୟ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ, ବିଶେଷ କରିକି ବିଜେପୁରର ଜନସାଧାରଣଙ୍କ ଆଗରେ ଆଣିବା ପାଇଁ ଚାହୁଁଛି। ଗତ କିଛି ଦିନ ପୂର୍ବେ ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା ଶ୍ରୀ ମେହେରଙ୍କ ଘରେ ପଡ଼ା ଗାଁରେ ଗୁଳିକାଣ୍ଡ ହେଇଥିଲା। ଗୁଳିକାଣ୍ଡରେ ଆମର ସେତେବେଳେ ଅଭିଯୋଗ ଥିଲା ଯେ ସୁଶାନ୍ତ ସିଂଙ୍କର ଭୟ ଆତଙ୍କ ରାଜନୀତିର ଗୋଟିଏ ରଣନୀତି। ସେତେବେଳେ ଲୁଚିଛି ନା ଗୋଡ଼ ଦିଟି ଦିଶୁଛି ନ୍ୟାୟରେ କିଛି ଲୋକମାନଙ୍କୁ ଗିରଫ କରାଯାଇଥିଲା। ଜଣେ ତା ଭିତରୁ ଅଛନ୍ତି ଏବେ ଜେଲରେ, ସୁଶାନ୍ତ ଭୋଇ। ସୁଶାନ୍ତ ଭୋଇ ସୁଶାନ୍ତ ସିଂଙ୍କର ଅତି ଆତ୍ମୀୟ, ତାଙ୍କ ପାଖ ଲୋକ। ଗୋଟିଏ ଫଟୋ ଆମ ସାମ୍ନାକୁ ଆସିଛି, ମୁଁ ଆପଣଙ୍କ ଆଗରେ ତାକୁ ସାମ୍ନାକୁ ଆଣୁଛି। ଏ ଯୋଉ ବନ୍ଦିନ ଭିତରେ ବ୍ୟକ୍ତିର ନାଁ ହେଲା ସୁଶାନ୍ତ ଭୋଇ।
ଆପଣ ନିଜେ ଅନୁମାନ କରନ୍ତୁ, ପ୍ରମାଣ କ'ଣ, ତଥ୍ୟ କ'ଣ, ସତ୍ୟାସତ୍ୟ କ'ଣ। ସାମ୍ବାଦିକ ବନ୍ଧୁମାନେ ନିଜେ ଦେଖନ୍ତୁ ଏଇଟା କ'ଣ, କାହାର ପରିଚୟ, କିଏ କାହାର ପତାକା ଲାଗିକି ବୁଲୁଛି। ବନ୍ଧୁଗଣ, ଯିଏ ଏ ପ୍ରକାର ଜଘନ୍ୟ ଅପରାଧରେ ସଂଶ୍ଳିଷ୍ଟ, ସିଏ ଆଜି ନିର୍ବାଚନର ମୁଖ୍ୟ ପୁରୋଧା। ପ୍ରଜାତନ୍ତ୍ରରେ ବାଦ ବିବାଦ, ସହମତି ଅସହମତି ଇଏ ସ୍ୱୀକାର କରାଯାଇପାରେ। ଗୁଳି ଗୋଳା, ଆତଙ୍କବାଦ ୟାକୁ ସାମ୍ନା କରାଯାଇପାରିବନି। ଆମେ ସେ ପାଇଁ ଜଣେଇକି ଆସିଛୁ, ସୁଶାନ୍ତ ସିଂଙ୍କୁ ଇଏ ନିର୍ବାଚନ ମଣ୍ଡଳୀରୁ ବାହାରେ ରଖାଯାଉ। ସମୟ ସୀମା ପରେ ତାଙ୍କୁ ସେ ଜାଗାରେ ବି ଭିଡ଼ିଓ ସର୍ଭେଲାନ୍ସରେ ରଖାଯାଉ, ନହେଲେ ଏ ଅଞ୍ଚଳରେ ଯେ ଆଗାମୀ 3 ଦିନ ଭିତରେ ତାଙ୍କର ଯେଉଁ ଷଡ଼ଯନ୍ତ୍ର ଅଛି, ହିଂସା କୋଉ ପର୍ଯ୍ୟନ୍ତ ବି ଯାଇପାରେ। ଆଉ ଗୋଟିଏ ବିଷୟ ଆମେ ପ୍ରଶାସନର ଧ୍ୟାନକୁ ଆଣିଲୁ। ଏଠିକାର ଆମେ ନିର୍ବାଚନ ଆୟୋଗଙ୍କ ପାଖରେ ପ୍ରଥମ ଦିନରୁ କହି ଆସୁଥିଲୁ, ଏସ୍ପି କଲେକ୍ଟରଙ୍କ ସାଙ୍ଗରେ ଆମେ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କର ବଦଳି ହଉ, ଏଇଟା ଆମର ମୂଳ ଦିନରୁ ଆପତ୍ତି ଥିଲା। ଏଠି ଜୁଏଲ ବାବୁ ଗୋଟିଏ ନାଁ ପରେ ଯୋଡ଼ିବେ, ତାଙ୍କ ପାଖରେ ବି କିଛି ତଥ୍ୟ ଅଛି। ତଳିଆ ପୁଲିସ କର୍ମଚାରୀମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଲଗେଇବାର ଚରମ ନିଦର୍ଶନ ବିଜେପୁରରେ ଦେଖିବା ପାଇଁ ମିଳୁଛି। ରାଜନୈତିକ ପ୍ରବକ୍ତା ଭଳିଆ କିଛି ପୋଲିସ ଅଧିକାରୀ, ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀ ମନ୍ତବ୍ୟ ଦେବା, ଫେସବୁକରେ ପୋଷ୍ଟିଂ କରିବା, ଏ ଅଭିଯୋଗ ଆମେ ଆଣିଥିଲୁ। ଆଜି ଆମେ ଏବେ ଖବର ପାଇଲୁ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କର ଏଠୁ ସ୍ଥାନାନ୍ତରିତ ହେଇଛି। କିନ୍ତୁ ମୋ ପାଖରେ ଯାହା ସୂଚନା, ଆମେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଭେଟିଲୁ, ଲକ୍ଷ୍ମୀନାରାୟଣ ପଣ୍ଡା ଏପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଭିତରେ ପଦ୍ମପୁର ଅଛନ୍ତି, ଜିଲ୍ଲାରେ ଅଛନ୍ତି। ଯେଉଁ ଭଳିଆ ଭାବେ ସକ୍ରିୟ ଭୂମିକା ନିର୍ବାହ କରୁଥିଲେ, ଆଜି ବି ସେ ସକ୍ରିୟ ଭୂମିକା ନିର୍ବାହ କରୁଛନ୍ତି। ତାଙ୍କୁ ତୁରନ୍ତ ତଡ଼ିପାର କରିବା ପାଇଁ ଆମେ ଦାବି ଜଣେଇକି ଆସିଛୁ। ଆଉ ଯେଉଁ ପୋଲିସର କିଛି ନିର୍ଦ୍ଦିଷ୍ଟ ଅଧିକାରୀ ପ୍ରବକ୍ତା ଭଳିଆ ବ୍ୟବହାର କରୁଛନ୍ତି, ତାଙ୍କୁ ସେଥିରୁ ନିବୃତ୍ତ ରଖିବା ପାଇଁ ଆମେ ଦାବି ଜଣେଇକି ଆସିଛୁ। ବନ୍ଧୁଗଣ, ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଅଛି। ଭୁବନେଶ୍ୱରରୁ 100 ବଛା ବଛା ସରକାରୀ ଅଧିକାରୀଙ୍କୁ 2 ଦିନ ତଳେ ଏଠୁ ଫେରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି ଶ୍ରୀ ପାଣ୍ଡିଆନ, ଗୋଟେ ବୈଠକ ନେଇଥିଲେ। ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ, ପୁଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଇଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଆଜି ଆମେ ଏବେ ଏବେ ଆମର ଦଳ ତରଫରୁ ଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟର ସିଇଓ ଏମାନଙ୍କୁ ଲେଖିକି ଜଣାଇଛୁ, ଇଏ 100 ଜଣ ଅଧିକାରୀଙ୍କ ଉପରେ ଆକଟ ରଖାଯାଉ। ବିଶେଷ କରିକି ୟାଙ୍କର ମୁଖ୍ୟ ଯେଉଁ କାର୍ପଟଦାର 5 ଜଣ ଅଧିକାରୀଙ୍କ ମୁଁ ନାଁ ନେଲି, ଏମାନଙ୍କୁ ସର୍ଭିଲାନ୍ସରେ ଆଗାମୀ 3 ଦିନ କାଳ ରଖାଯାଉ, ଭିଡ଼ିଓଗ୍ରାଫି କରାଯାଉ, ତାଙ୍କ ଟେଲିଫୋନକୁ ମନିଟର କରାଯାଉ, ତାଙ୍କର ହ୍ୱାଟ୍ସଆପ୍, ତାଙ୍କର ଟେଲିଗ୍ରାମ, ଏ ସବୁ ଗୁଡ଼ିକୁ ମନିଟରିଂ କରାଯାଉ। ବିଜେପୁରରେ ନିରପେକ୍ଷ ନିର୍ବାଚନ ପାଇଁ ଇଏ ପ୍ରମୁଖ ଆବଶ୍ୟକତା ଅଛି। ବନ୍ଧୁଗଣ, ନିର୍ବାଚନ ଯଦି ଆମେ ବିଜେଡି ସାଙ୍ଗେ ଲଢୁଥାନ୍ତୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ସାଙ୍ଗେ ଲଢୁଥାନ୍ତୁ, ଆମର ଅପେକ୍ଷା ଥିଲା ବୋଧେ ରାଜନୈତିକ ଲଢ଼େଇ ହେବ। ଲଢ଼େଇ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଧିକାରୀ ମାନଙ୍କ ସାଙ୍ଗରେ, ଦପ୍ତରର ଅଧିକାରୀମାନଙ୍କ ସାଙ୍ଗରେ, ତାଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ରକାରୀ କିଛି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କ ସାଙ୍ଗରେ। ମୋର ପୁରା ବିଶ୍ୱାସ, ଇଏ ନିର୍ବାଚନ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ମୁଖ୍ୟମନ୍ତ୍ରୀ ଏଠି 2 ଦିନ କାଳ ବୁଲିକି ଗଲା ପରେ ଗୋଟିଏ ହିଁ ରାଜନୈତିକ ପ୍ରସଙ୍ଗ କହିକି ଯାଇଛନ୍ତି ଯେ ମୋତେ ଭରସା କର, ମୁଁ ବର୍ଷକ ପାଇଁ ଭଉଣୀ ରୀତା ସାହୁକୁ ପ୍ରାର୍ଥୀ କରିଛି। ବର୍ଷେ ପରେ କାହାକୁ ପ୍ରାର୍ଥୀ କରିବେ ଜଣା ନାହିଁ। ବୋଧହୁଏ ତାଙ୍କର ଅତି ପ୍ରିୟ ସୁଶାନ୍ତ ସିଂଙ୍କର ଭାଇକୁ ପ୍ରାର୍ଥୀ କରିପାରନ୍ତି, ନହେଲେ ସୁଶାନ୍ତ ସିଂଙ୍କ ଭାଇ ସେଠି ପ୍ରାର୍ଥୀ ହେଲେ ସୁଶାନ୍ତ ସିଂ ଏଠି ପ୍ରାର୍ଥୀ ହେବେ, ଗୁଣ୍ଡାରାଜ ବଢିବ ଏ ଅଞ୍ଚଳରେ। ନହେଲେ ବର୍ଷକର କଥା କାହିଁ କହିଥାନ୍ତେ? ବାରମ୍ବାର ସେ ସବୁ ସଭାରେ ବର୍ଷକର କଥା କହୁଛନ୍ତି। ଇଏ ପ୍ରଶ୍ନ ଆମେ ଉଠେଇଥିଲୁ, ଆଜି ବି ମୋ ମନରେ ପ୍ରଶ୍ନ ଆସୁଛି। ଆମେ ଏ କଥାକୁ ଉଠଉଛୁ ଯେ ଆପଣଙ୍କର କ'ଣ ଆବଶ୍ୟକତା ଥିଲା ଯେ ବର୍ଷକର ପାଇଁ କହିବା? ସବୁ ଜାଗାରେ ବର୍ଷକର କଥା କହିଛନ୍ତି। ଦ୍ୱିତୀୟ ଯେ ମୁଁ ନିଜେ ବୁଝିବି। ତାହେଲେ ମାନନୀୟ ନବୀନ ବାବୁ, ଆପଣ ଓଡ଼ିଶା କଥା ଏପର୍ଯ୍ୟନ୍ତ ନିଜେ ବୁଝୁନଥିଲେ, ବିଜେପୁର କଥା ଆପଣ ଏପର୍ଯ୍ୟନ୍ତ ବୁଝୁନଥିଲେ। ବିଜେପୁରର ମୂଳ ସମସ୍ୟା ପାଣି ନାହିଁ ପିଇବା ପାଇଁ, ଜଳସେଚନ ନାହିଁ ଜମି ପାଇଁ, ବେକାର ଯୁବକ ରୋଜଗାର ପାଇଁ ତାମିଲନାଡୁକୁ ଯାଉଛି, ଗାଇସିଲେଟ ବିଜେପୁରର ମରୁଡ଼ି ଅଞ୍ଚଳରୁ ଯାଉଛି, ବରପାଲି ଭଳିଆ ଜଳସେଚିତ ଅଞ୍ଚଳର ବି ଯୁବକ ତାମିଲନାଡୁକୁ ଯାଉଛି। ତାର ମାନେ ଏଠି ରୋଜଗାର ନାହିଁ, ବିଜୁଳି ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି। ଏ ମୌଳିକ ବ୍ୟବସ୍ଥାକୁ ପହଞ୍ଚେଇ ନ ପାରିଥିବା 18 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର ଆଜି କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କରିଛି ଯେ ମୁଁ ନିଜେ ବର୍ଷକ ପାଇଁ ପ୍ରାର୍ଥୀ କରିଛି, ମୁଁ ନିଜେ ଦାୟିତ୍ୱ ନେବି। ତାର ମାନେ ସେ ନିଜେ ସ୍ୱୀକାର କଲେ, ଏପର୍ଯ୍ୟନ୍ତ ମୁଁ ଦାୟିତ୍ୱ ନେଇନାହିଁ। ବନ୍ଧୁଗଣ, ଆମେ ପୁରା ଆଶାବାଦୀ, ବିଜେପୁରର ସଚେତନ ଜନତା ଓଡ଼ିଶା ରାଜନୀତି ପାଇଁ ଏକ ବହୁତ ବଡ଼ ସଂକେତ ଦେବାର ମନ ବନେଇ ସାରିଛି। ଇଏ ଦୁଇ ଚାରିଟି କଥା ଉଲ୍ଲେଖ କରିବାର ଥିଲା। ମୁଁ ମାନ୍ୟ ଜୁଏଲ ବାବୁଙ୍କୁ ଅନୁରୋଧ କରୁଛି ଦୁଇ ତିନିଟି କଥା ଯୋଡ଼ିବେ।
ଏଠି ବିଜୁ ଜନତା ଦଳ ସାଙ୍ଗରେ ଲଢ଼େଇ ହେଉନାହିଁ। ଯେହେତୁ ଏସ୍ପି ଟ୍ରାନ୍ସଫର ହେଲେ, ନୂଆ ଏସ୍ପି ଆସିଲେ, ଏଡିସନାଲ ଏସ୍ପି ସେନାପତି ବାବୁ ଆଉ କିଛି ତଳିଆ ଅଫିସର ବଛା ବଛା, ଯେଉଁମାନେ କି ଆପଣଙ୍କର ଏଇ ଇଲେକ୍ସନ ପାଇଁ ପୋଷ୍ଟିଂ ହେଇଛନ୍ତି, ସେଇମାନେ ନିର୍ବାଚନ ଚଲାଉଛନ୍ତି। ଏଠି ଧର୍ମେନ୍ଦ୍ର ବାବୁଙ୍କର ସଭାରେ ଜବରଦସ୍ତ ଡିଷ୍ଟର୍ବ ହେଲା। ବିଜୁ ଜନତା ଦଳ ବାଲା ପାରାଲାଲ ମିଟିଂ କଲେ, ତାଙ୍କୁ ମିଟିଂ କରେଇ ନ ଦେବା ପାଇଁ ଚେଷ୍ଟା କଲେ, ପୁଲିସର କିଛି ଆକ୍ସନ୍ ନାହିଁ।
ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ନେତ୍ରୀ ସୁଲୋଚନା ଦାସ। ଶ୍ରୀମତୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଯେ ଏଠି ରାଜନୈତିକ ଲଢ଼େଇ ହେଉନି ବିଜେପୁରରେ, କିଛି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଅଧିକାରୀଙ୍କ ସହିତ ଲଢ଼େଇ ହେଉଛି। ବିଜେଡି କେମିତି ଦେଖୁଛି ୟାକୁ?
ଆଜ୍ଞା, ଗୋଟେ ଢଗ ଅଛି, 900 ଚୁହେ ଖା କେ ଦିଲ୍ଲୀ ବିଲ୍ଲି ହଜ କୋ ଚଲା। ଇଏ 900 ମୂଷା ଖାଇସାରିବା ପରେ ବିଲେଇ ଭଳିଆ ଏମାନେ ହଜ ଯାତ୍ରା କରିବା ପାଇଁ ବାହାରିଛନ୍ତି। ଆଉ ପୁରା ଏଇ ଯୋଉ ପ୍ରଚାର ସମୟରେ ବିଭିନ୍ନ ସମୟରେ ଆପଣ ଦେଖିବେ, ଆଚରଣ ବିଧି ଉଲ୍ଲଂଘନ କରୁଥିବା ଭାରତୀୟ ଜନତା ପାର୍ଟି ଏବେ ଯାଇଛନ୍ତି ଇଲେକ୍ସନ କମିଶନ ଅଫିସରେ ଫେରାଦ ହେବେ, ଆଉ ଅଲରେଡି ହେଇସାରିଛନ୍ତି, କଲେକ୍ଟର ଆଉ ଏସପିଙ୍କର ଦ୍ୱାରସ୍ଥ ହେଇଛନ୍ତି, ଆଉ ପ୍ରେସ ମିଟ୍ କରି ଗଣମାଧ୍ୟମକୁ ଜଣାଉଛନ୍ତି ଯେ ଅବାଧ ନିରପେକ୍ଷ ନିର୍ବାଚନ ବିଜୁ ଜନତା ଦଳ କରେଇ ଦବ ନାହିଁ ବୋଲି ତାଙ୍କର ଆଶଙ୍କା ହେଇଛି। ଆଠାରୁ ମାନେ ହାସ୍ୟାସ୍ପଦ କଥା ନଥାଇପାରେ। ବାରମ୍ବାର ତାଙ୍କରି ଲୋକଙ୍କ ପାଖରୁ ପଇସା ଧରାଯାଇଛି, ତାଙ୍କରି ଲୋକଙ୍କ ମାଧ୍ୟମରେ ସେ କିଭଳି ଭାବରେ ସେଠି ଗୁଣ୍ଡାଗର୍ଦି କରିବା ପାଇଁ
ସୁଲୋଚନା ମ୍ୟାଡାମ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଉ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, କହିଛନ୍ତି ଯେ ସୁଶାନ୍ତ ସିଂ ଏଠି ଗୁଣ୍ଡାରାଜ ଚଳାଇଛନ୍ତି, ତାଙ୍କର ଅପରାଧିକ ପୃଷ୍ଠଭୂମି ରହିଛି ଏବଂ ତାଙ୍କୁ ଏ ନିର୍ବାଚନ ମଣ୍ଡଳୀରୁ ଦୂରେଇ ରଖିବା ଦରକାର, ନହେଲେ ଆଗାମୀ 2-3 ଦିନ ଭିତରେ ବଡ଼ ହିଂସା ମଧ୍ୟ ହେଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଛି, ତାଙ୍କର ଚେହେରା ଓଡ଼ିଶାବାସୀ ଜାଣି ସାରିଲେଣି। ହିଂସା କିଏ ମାନେ ଆପଣେ, ହିଂସାର ମାନେ ପଥ କିଏ ନିଏ, ଗଣତନ୍ତ୍ରରେ ହିଂସାକୁ ଆଶ୍ରୟ କିଏ ଦିଏ, ସେ କଥା ଓଡ଼ିଶାବାସୀ ଜାଣି ସାରିଲେଣି। ଯିଏ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଲୋକ ପଠେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିପାରୁଛନ୍ତି, ଜୋତା ଫିଙ୍ଗି ପାରୁଛନ୍ତି, ସେଇଭଳିଆ ଗୋଟେ ଦଳ ଠାରୁ ହିଂସା କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଯିଏ ଗଣତନ୍ତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ହତ୍ୟା କରୁଥିବା ଗୋଟେ ଦଳ, ସିଏ ପୁଣି ଗଣତନ୍ତ୍ର କଥା କହିବ, ଅବାଧ ନିରପେକ୍ଷ ନିର୍ବାଚନ କଥା କହିବ, ଅତ୍ୟନ୍ତ ମାନେ ଲଜ୍ଜାକର କଥା ଏ।
ସୁଲୋଚନା ମ୍ୟାଡାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୀତା ସାହୁଙ୍କ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭୋଟ ମାଗିଛନ୍ତି, ସେତେବେଳେ ପ୍ରତି ସଭାରେ ବର୍ଷକ ପାଇଁ ରୀତା ସାହୁଙ୍କୁ ଅନ୍ତତଃ ବିଜୟୀ କରାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଟି ଜାଗାରେ କହିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ହୁଏତ 2019 ନିର୍ବାଚନ ବେଳକୁ ସୁଶାନ୍ତ ସିଂ କିମ୍ବା ତାଙ୍କ ଭାଇଙ୍କୁ ଏ ଜାଗାରୁ ଟିକେଟ ଦିଆଯାଇପାରେ, କେବଳ ବର୍ଷକ ପାଇଁ ହିଁ ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କଣ କହିବେ? ସିଏ କେମିତି ନିର୍ବାଚନ ଲଢୁଥିଲେ, ନିଜ ବାପାକୁ ତାଲା ପକେଇକି ନିର୍ବାଚନ ଲଢୁଥିଲେ, ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ସିଏ କହୁଛନ୍ତି ଯେ ବର୍ଷକ ପାଇଁ, ଆଉ କେତିକି ସମୟ ଅଛି ସାଧାରଣ ନିର୍ବାଚନ ସେ ଜାଣିବା ଦରକାର। ଯେତିକି ସମୟ ସାଧାରଣ ନିର୍ବାଚନ ଅଛି, ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ସନ୍ଦେହ ହବ ଯେ ଜଣେ ଯିଏ ଏତିକି ଦିନରେ ମାନେ ଜିତିକି ଯିବ, ସେ କଣ କରିପାରିବ? ସିଏ ଆସୁରାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଗୋଟେ ବର୍ଷ ରହିଛି, ଗୋଟେ ବର୍ଷ ଭିତରେ ତାଙ୍କୁ ଦିଅନ୍ତୁ, ଗୋଟେ ବର୍ଷ ଭିତରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ନଉଛି ଏଠି ବିକାଶର ଧାରାକୁ ଜାରି ରଖିବୁ।
ଏବଂ ଏକଥା ମଧ୍ୟ ଯୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ସେ ଏକଥା ମଧ୍ୟ ଯୋଡ଼ିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଭାରେ କହିଛନ୍ତି ସେ ନିଜେ ପ୍ରତ୍ୟକ୍ଷ ଭାବରେ ବିଜେପୁରର ବିକାଶର କଥା ଅନୁଧ୍ୟାନ କରିବେ। ତ ଧର୍ମେନ୍ଦ୍ର ପ୍ରଧାନଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାହେଲେ ଅନୁଧ୍ୟାନ କରୁନଥିଲେ କି ବିଜେପୁରର ବିକାଶର କଥା?
ସିଏ ଏତେ ଆକ୍ଷରିକ ଯଦି ଟ୍ରାନ୍ସଲେସନ କରିବେ, ଆମେ ତାଙ୍କୁ କିଛି ସାହାଯ୍ୟ କରିପାରିବୁନୁ। ବାଇ ଦି we, ଏଠି ଗୋଟେ କଥା ହଉଛି, ଗୋଟେ ବର୍ଷ ଭିତରେ କାଳେ ସାଧାରଣ ଲୋକଙ୍କ ମନରେ ସେ ସନ୍ଦେହ ଆସିବ ଯେ ଗୋଟେ ବର୍ଷ ଭିତରେ ଜଣେ କଣ କରିପାରିବ। ଗୋଟେ ବର୍ଷ ଭିତରେ ବିକାଶର ଧାରାକୁ ଜାରି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଗ୍ୟାରେଣ୍ଟି ନେଇଛନ୍ତି। ତେଣୁ ତାକୁ ଯଦି କଦର୍ଥ କରିବ ଭାରତୀୟ ଜନତା ପାର୍ଟି, ଆମର କିଛି କହିବାର ନାହିଁ। ଏ କଥା ବିଜେପୁରବାସୀ ଜାଣିଛନ୍ତି। ବିଜେପୁରବାସୀ 24 ତାରିଖରେ ତାର ଉତ୍ତର ସ୍ପଷ୍ଟ ଭାବରେ ଦେବେ।
ଏବଂ ତାରି ଭିତରେ ବିଜେପୁରରେ ବିଜେପି ବିଜୟ ଲାଭ କରିବ, ଏକଥା ମଧ୍ୟ ଜୋର ଦେଇ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ କିଛି ନିର୍ଦ୍ଦିଷ୍ଟ ପୁଲିସ ଅଧିକାରୀଙ୍କ କାର୍ଯ୍ୟଧାରା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି, ଏମାନେ ରାଜନୈତିକ ଗୋଟି ଚାଳନା କରୁଛନ୍ତି କିଛି ପୁଲିସ ଅଧିକାରୀ, ଯେମିତି ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ପରି ପଦ୍ମପୁର ଏସଡିପିଓ, ଯାହାଙ୍କୁ ଆଦି ବଦଳି କରାଯାଇଛି, ତଥାପି ସେ ପ୍ରତ୍ୟକ୍ଷ ଭାବରେ ରାଜନୈତିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ଏମିତି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛି ବିଜେପି।
ଆଜ୍ଞା ଦେଖନ୍ତୁ, ଯାହାର ନିଜ ଉପରେ ଆତ୍ମବିଶ୍ୱାସ କମିଯାଏ, ଯିଏ ନିଜେ ଜାଣି ସାରିଲେଣି ସେଠି ତାଙ୍କର ସ୍ଥିତି କଣ, ହାରିଲେ ଲୋକଲଜ୍ଜାକୁ ଫେସ୍ କରିବାକୁ ପଡିବ, ଫେସ୍ ସେଭିଂ ପାଇଁ କିଛି କରିବାକୁ ପଡିବ, ତେଣୁ ପ୍ରଥମ ଦିନରୁ ସେ ଆରମ୍ଭ କରିଦେଲେନି ସେଇ ନାଟକ ଯେ ଶାସକ କଳକୁ କିଭଳି ଭାବରେ ବିଜୁ ଜନତା ଦଳ ଅପବ୍ୟବହାର କରୁଛି। ଆଉ ତାଙ୍କର ଟାର୍ଗେଟ ସରକାରଙ୍କ ଉପରେ ତ କିଛି ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ତାଙ୍କ ପାଖରେ ଆଉ ପ୍ରସଙ୍ଗ ନାହିଁ, କାରଣ ସେ ନିଜେ ଜାଣିଛନ୍ତି ସେଠି ଜିଏସଟି ସିଏ ନିଜେ ବଢେଇକି ରଖିଛନ୍ତି, କମଉନାହାନ୍ତି, ନିଜେ ଏମଏସପି ବଢେଇ ପାରୁନାହାନ୍ତି, ନିଜେ କିଭଳି ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ମହାନଦୀ ପାଣିକୁ ଅଟକେଇକି ବନ୍ଦ କରୁଛନ୍ତି।
ସୁଲୋଚନା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ଅଫିସର ମାନଙ୍କୁ ଟାର୍ଗେଟ କରୁଛନ୍ତି।
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।